ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓ ମଧ୍ୟ ଇଣ୍ଟରେଷ୍ଟିଂ ଅଟେ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ଚାହେଁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଆପଣମାନଙ୍କୁ ଜଣାଇବା ନିମନ୍ତେ ମୁଁ ଏକଥା କହୁଅଛି ଯେ ମୋର ଏ ଓଡ଼ିଆ ଚ୍ୟାନେଲ ସହିତ ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ ମଧ୍ୟ ଅଛି, ଯାହାର ନାଁ ହେଉଛି ବିବ୍ଲିକାଲ ଟ୍ରିଟମେଣ୍ଟ। ଆଉ ମୁଁ କାହିଁକି ଏକଥା କହୁଅଛି ଯେ କ'ଣ ହେଉଥିଲା, ଆଗରୁ ମୁଁ ଓଡ଼ିଆରେ ଯାହା ମୁଁ ମେସେଜ କରୁଥିଲି, ସେ ଗୋଟିଏ ମେସେଜକୁ ମୁଁ ହିନ୍ଦୀରେ ମଧ୍ୟ କରିକି ମୁଁ ଚ୍ୟାନେଲରେ ଛାଡ଼ୁଥିଲି। କିନ୍ତୁ ଏବେ ମୁଁ ସେମିତି କରିବା ପାଇଁ ମୁଁ ଚାହୁଁନାହିଁ। ଆଉ ମୁଁ କ'ଣ କରିବି, ଓଡ଼ିଆ ଚ୍ୟାନେଲରେ ଅଲଗା ଭିଡ଼ିଓ ଆଉ ସେ ଯେଉଁ ହିନ୍ଦୀ ଚ୍ୟାନେଲରେ ଅଲଗା ଭିଡ଼ିଓ ମୁଁ ତିଆରି କରିକି ମୁଁ ଛାଡ଼ିବି। ଯେପରିକି ଆପଣ ଜାଣିଛନ୍ତି, ଓଡ଼ିଆ ଚ୍ୟାନେଲ ନାଁ ହେଉଛି ଆତ୍ମିକ ଔଷଧ। ଆଉ ଏଇଥିରେ ବାଇବଲ ଷ୍ଟଡି ସହିତ ଆଉ ପ୍ରତ୍ନତତ୍ତ୍ୱ ବିଷୟ ମଧ୍ୟ କିଛି କିଛି ରହିବ। ଆଉ ତା ସହିତ ବାଇବଲ ସମ୍ପର୍କିତ ଶିକ୍ଷା ଗୁଡ଼ିକ ରଖିବା ପାଇଁ ମୁଁ ମନସ୍ଥ କରିଅଛି। ଆଉ ଯେଉଁ ହିନ୍ଦୀ ଚ୍ୟାନେଲ ରହିବ, ହିନ୍ଦୀ ଚ୍ୟାନେଲ ମଧ୍ୟ ବେଳେବେଳେ ପ୍ରତ୍ନତତ୍ତ୍ୱ ବିଷୟ ମଧ୍ୟ ଆସିବ ଆଉ ବାଇବଲ ଷ୍ଟଡି ମଧ୍ୟ ଆସିବ। କିନ୍ତୁ ଓଡ଼ିଆ ଚ୍ୟାନେଲରେ ଯେଉଁଟା ନଥିବ, ସେଇଟା ମୁଁ ହିନ୍ଦୀ ଚ୍ୟାନେଲରେ ମୁଁ କରିବି ଆଉ ଏକା ଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି ନାହିଁ। ତେଣୁ ଆଜିଠାରୁ ଆପଣଙ୍କୁ ଦୁଇଟି ଚ୍ୟାନେଲରେ ଅଲଗା ଅଲଗା ପ୍ରକାର ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେଥିପାଇଁ ଇଏ ହେଉଛି ମୋର ସେଇ ଚ୍ୟାନେଲ, ହିନ୍ଦୀ ଚ୍ୟାନେଲ ବିବ୍ଲିକାଲ ଟ୍ରିଟମେଣ୍ଟ। ଆଉ ଆପଣ କ'ଣ କରନ୍ତୁ, ଆପଣ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ରିକ୍ୱେଷ୍ଟ କରୁଛି। ଆଉ ଏଇ ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ। ଆଉ ତା ସହିତ ମୋର ଆଉ ଗୋଟେ ମଧ୍ୟ ଓଡ଼ିଆ ଚ୍ୟାନେଲ ଅଛି, ଯାହାର ନାଁ ହେଉଛି ଆତ୍ମିକ ଯାତ୍ରା। ଇଏ ହେଉଛି ସେଇ ଚ୍ୟାନେଲ ନାଁ ଆତ୍ମିକ ଯାତ୍ରା। ଆଉ ଏଇଥିରେ କେବଳ ବାଇବେଲର ଐତିହାସିକ ସ୍ଥାନ ଗୁଡ଼ିକ ବିଷୟରେ ଭିଡ଼ିଓ ରହିବ, ଯେପରିକି ଜର୍ଦନ ନଦୀ ହେଲା, ଗାଲିଲି ସମୁଦ୍ର କୂଳ, କାନା ନଗର ଆଉ ଇସ୍ରାଏଲ ସହର, ଇସ୍ରାଏଲର ରୋଡ଼, ବିଶେଷ କରି ଇସ୍ରାଏଲ ଦେଶର ବିଭିନ୍ନ ଜାଗା ଗୁଡ଼ିକ ବିଷୟରେ ମୁଁ ଦେଖେଇବି କେବଳ ଏଇ ଚ୍ୟାନେଲରେ। ତା ନାଁ ହେଉଛି ଆତ୍ମିକ ଯାତ୍ରା। ଆଉ କେତେବେଳେ କେମିତି ବାଇବଲ ଷ୍ଟଡି ମଧ୍ୟ ରହିପାରେ, କିନ୍ତୁ ପ୍ରାୟ 90% ଭିଡ଼ିଓ ବାଇବେଲର ଐତିହାସିକ ଜାଗା ବିଷୟରେ ରହିବ। ତେଣୁ ଆପଣ ଏଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଏଥିରେ ଥିବା, ଏଇ ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ। ମୋର ବିଶେଷ ଅନୁରୋଧ ଆପଣମାନଙ୍କୁ, ଆଉ ବିଶେଷ କରି ଆପଣମାନେ ହିନ୍ଦୀ ଚ୍ୟାନେଲ ବିବ୍ଲିକାଲ ଟ୍ରିଟମେଣ୍ଟ ଆଉ ଓଡ଼ିଆ ଚ୍ୟାନେଲ ଆତ୍ମିକ ଯାତ୍ରା, ଏଇ ଦୁଇଟି ଚ୍ୟାନେଲକୁ ଯାଇକି ମଧ୍ୟ ଆପଣ ଭିଡ଼ିଓ ଦେଖିପାରିବେ। କାରଣ ଆଜିଠାରୁ ସମାନ ଭିଡ଼ିଓ ଆସିବ ନାହିଁ। ଏ ତିନୋଟି ଚ୍ୟାନେଲରେ ଅଲଗା ଅଲଗା ପ୍ରକାର ଭିଡ଼ିଓ ଆସିବ ଏବଂ ସମସ୍ତ ବିଷୟ ବାଇବେଲ ରିଲେଟେଡ଼ ଏବଂ ସତ୍ୟ ବିଷୟକୁ ଆଧାର କରି ଭିଡ଼ିଓ ଗୁଡ଼ିକ ଆସିବ। ତେବେ ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଯାଇକି ଲିଙ୍କ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ନହେଲେ ଯଦି ଆପଣ ୟୁଟ୍ୟୁବ୍ ଯାଇକି ଚ୍ୟାନେଲର ନାଁ ଯଦି ଆପଣ ଟାଇପ୍ କରିକି ସର୍ଚ୍ଚ କରିବେ, ତେବେ ମଧ୍ୟ ଚ୍ୟାନେଲକୁ ଆପଣ ପାଇପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆମେମାନେ ଆଗକୁ ଯିବା। ବିଷୟବସ୍ତୁ ହେଉଛି କନ୍ଧମାଳ ଦଙ୍ଗା ଆଉ ବର୍ତ୍ତମାନ କନ୍ଧମାଳର ଅବସ୍ଥା କିପରି ଅଛି। ତ ପ୍ରିୟ ଭାଇମାନେ, ଆପଣମାନେ ତ ଜାଣିଥିବେ, ଗତ ଭିଡ଼ିଓରେ ମୁଁ କହିଥିଲି ଯେ ବିଶେଷ କରି ହିନ୍ଦୁ ଲୋକମାନେ ଏକ ସଭାର ଆୟୋଜନ କରୁଛନ୍ତି, ଯାହାକି ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତାହାଙ୍କୁ ନେଇକି ଏଇ ସଭାଟା ଆୟୋଜନ କରାଯାଇଛି। ଆଉ ଯେଉଁଠି ଅନେକ ବିଷୟ ଆଲୋଚନା କରାଯାଇଥିଲା, ଆଉ ଯେପରିକି ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର, ଆଉ ଅଣ ହିନ୍ଦୁମାନଙ୍କୁ, ହିନ୍ଦୁ ବିରୋଧୀମାନଙ୍କୁ ମାନେ ପ୍ରବେଶ ନିଷେଧ କରିବା, ଆଉ ମୂଳ ଅଧିବାସୀମାନଙ୍କୁ ପୁଣି ହିନ୍ଦୁ ଧର୍ମକୁ ଫେରାଇବା ପାଇଁ ଏମିତି ଅନେକ ବିଷୟ ଆଲୋଚନା କରାଯାଇଥିଲା, ଏଇ ଯେଉଁ ମିଟିଂ ବା ଏଇ ସଭା ହେଇଥିଲା। ତେବେ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ କନ୍ଧମାଳର ପରିସ୍ଥିତି କିପରି ଅଛି, ଆଉ ଜଷ୍ଟ ମୁଁ ସ୍ମରଣ କରାଇଦେବା ନିମନ୍ତେ ଏ ଭିଡ଼ିଓ ମୁଁ ତିଆରି କଲି ଆପଣଙ୍କ ନିମନ୍ତେ, ଯେ ଗତ ଭିଡ଼ିଓରେ ବି ମୁଁ କହିଥିଲି ଆପଣମାନଙ୍କୁ, ଦୟାକରି ଆପଣମାନେ କିଛି ଭୟଭୀତ ହେବେ ନାହିଁ, ଭୟ କରିବେ ନାହିଁ। କାରଣ କନ୍ଧମାଳ ଦଙ୍ଗା ଯେଉଁ ଥିଲା ବହୁତ ଭୟଙ୍କର ଥିଲା, ଭୟଙ୍କର ଆତଙ୍କ ହେଇଥିଲା ସେଇ ଦଙ୍ଗାରେ। ଆଉ 500 ଜଣ ମୃତ୍ୟୁବରଣ କରିଥିଲେ, 40ରୁ ଅଧିକ ମହିଳାମାନଙ୍କୁ ବଳାତ୍କାର କରାଯାଇଥିଲା, 395ରୁ ଅଧିକ ଚର୍ଚ୍ଚ ଜଳାଯାଇଥିଲା, ଆଉ 60,000 ଉର୍ଦ୍ଧ୍ୱ ଲୋକମାନେ ଘର ଛାଡ଼ିକି ପଳାଇଥିଲେ ଜଙ୍ଗଲକୁ, ଆଉ 5600ରୁ ଉର୍ଦ୍ଧ୍ୱ ଆଉ ଘରକୁ ଜଳାଯାଇଥିଲା, ଆଉ 600ରୁ ଅଧିକ ଘରୁ ଚୋରି କରାଯାଇଥିଲା। ଏପରି ଘଟଣା ଘଟିଥିଲା 2008 ମସିହାରେ, ଯେଉଁ ଦଙ୍ଗା ହେଇଥିଲା 25 ଅଗଷ୍ଟ 2008 ମସିହାରୁ ଆରମ୍ଭ ହେଇଥିଲା। ଆଉ ବର୍ତ୍ତମାନ ଏସବୁ ଆଲୋଚନା କରାଯାଇଛି। ଆଉ ଗୁଜବ ଗୋଟିଏ ସୃଷ୍ଟି ହେଉଥିଲା ଯେ ରକ୍ତପାତ ହେବାର ସମ୍ଭାବନା ଅଛି ବା ରକ୍ତପାତ ହେବ ବୋଲି ଯେଉଁ ଗୋଟେ ଗୁଜବ ସୃଷ୍ଟି ହେଇଥିଲା, ମିଥ୍ୟା ଗୁଜବ, ଆଉ ତାହା ମଧ୍ୟ ପଦାକୁ ଆସିଲା। ଆଉ ଏ ସମସ୍ତ ବିଷୟ ହେଲା। ଆଉ ଏ ସମସ୍ତ ବିଷୟ ମୁଁ କିପରି ଜାଣିବାକୁ ପାଇଲି? ମୋର ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ସେ ବର୍ତ୍ତମାନ ମ୍ୟାରେଜ୍ କରିକି ସେ ବର୍ତ୍ତମାନ ମୁନିଗୁଡ଼ାରେ ରହୁଛନ୍ତି। ଆଉ ସିଏ ଫୋନ୍ କରିକି ସେ ଜଣେଇଲେ ଯେ କନ୍ଧମାଳରେ ପୁଣି ଥରେ ଦଙ୍ଗା ହେଇପାରେ, ଦଙ୍ଗା ହେବ ବୋଲି ସେ ଜଣେଇଲେ। କାରଣ ସେ ଯାହା ଶୁଣିଲେ ତାହା ହିଁ ସେ ଜଣେଇଲେ। ଆଉ ଗୋଟେ କଥା ସେ ମଧ୍ୟ କହିଲେ ଯେ ପ୍ରାୟ 1000 ଲୋକ ଯାଇଥିଲେ ସରକାରଙ୍କ ପାଖକୁ ଅନୁମତି ଆଣିବା ପାଇଁ ଯେ ଆମକୁ ଅନୁମତି ଦିଅ, ଆମେ ଯାଇକି ଦଙ୍ଗା କରିବୁ। ଆଉ ସରକାର ମଧ୍ୟ 600 ଜଣଙ୍କୁ ଅନୁମତି ଦେଇଛି। ଯେତେବେଳେ ମୁଁ ଏକଥା ଶୁଣିଲି, ମୁଁ ମନେ ମନେ ଚିନ୍ତା କଲି ଆଉ ମନେ ମନେ ଦୁଃଖ ମଧ୍ୟ କଲି ଯେ ସରକାର କିପରି ପରମିସନ୍ ଦେଇଦେଲା ଯେ ତୁମେ ଯାଇକି ଦଙ୍ଗା କର ବୋଲି। ଆଉ କଥାଟା ମୁଁ ସମ୍ପୂର୍ଣ୍ଣ ଗ୍ରହଣ ବି କରିପାରୁନଥିଲି, କାରଣ ଏଇଟା ବିଲକୁଲ ବି ଯୁକ୍ତିଯୁକ୍ତ ନୁହେଁ। ଆଉ ପ୍ରକୃତ ସତ୍ୟ ଘଟଣା କ'ଣ କ'ଣ ହେଇଛି ତାକୁ ଜାଣିବା ନିମନ୍ତେ ମୁଁ ଅପେକ୍ଷାରେ ଥିଲି। ଯେତେବେଳେ ମୁଁ ଅପେକ୍ଷାରେ ଥିଲି, ଆଉ ସେତେବେଳେ ଜଣେ ଭାଇ ମୋର ହ୍ୱାଟ୍ସଆପ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ଗୋଟେ ପଠାଇଲେ ଯେ ସେଇ ଭିଡ଼ିଓ କ୍ଲିପ୍କୁ ଯେତେବେଳେ ମୁଁ ଦେଖିଲି, ସେଠି ଜଣେ ପୋଲିସ ଅଧିକାରୀ କହୁଛନ୍ତି ଯେ ନାଇଁ, ଏମିତି କୌଣସି ଦଙ୍ଗା ହେବାର ସମ୍ଭାବନା ନାହିଁ। କିନ୍ତୁ ତା ପୂର୍ବରୁ ମୁଁ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୁଁ ପ୍ରାର୍ଥନା ଅନୁରୋଧ ମଧ୍ୟ ଦେଇଥିଲି, ବିଶେଷ କରି କନ୍ଧମାଳ ଜିଲ୍ଲା ପାଇଁ ପ୍ରାର୍ଥନା କରନ୍ତୁ, କାଳେ ଦଙ୍ଗା ହେଇପାରେ ନା କ'ଣ, ପ୍ରାର୍ଥନା କରନ୍ତୁ, ଯେପରି ହିନ୍ଦୁ ଭାଇ ଭଉଣୀମାନେ ଏବଂ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏମାନଙ୍କ ମଧ୍ୟରେ କୌଣସି ବି ମାନେ ଶତ୍ରୁତା ସୃଷ୍ଟି ନ ହେଉ, କୌଣସି ଅସନ୍ତୋଷ ସୃଷ୍ଟି ନ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ମୁଁ ପ୍ରାର୍ଥନା ଅନୁରୋଧ କରିଥିଲି ଆଉ ସମସ୍ତେ ପ୍ରାର୍ଥନା କରିଥିଲେ। ଆଉ ପ୍ରଭୁ ଯୀଶୁ ଆମମାନଙ୍କ ପ୍ରାର୍ଥନା ଶୁଣିଲେ, ଶୁଣିଛନ୍ତି, ଉତ୍ତର ମଧ୍ୟ ଦେଇଛନ୍ତି। କେବଳ ଏତିକି ନୁହେଁ, ତାପରେ ଜଣେ ଅଛନ୍ତି ବଜରଙ୍ଗ ଦଳର ଲିଡର ଅଛନ୍ତି, ତାଙ୍କୁ ମଧ୍ୟ ପଚରାଗଲା ଯେ କ'ଣ ଆଜ୍ଞା ଦଙ୍ଗା ହେବ କି? ସେ ମଧ୍ୟ କହିଲେ ଏଇଟା କୌଣସି ଏମିତି ଚାନ୍ସ ନାହିଁ, ଏଇଟା ଯିଏ ବି ସୃଷ୍ଟି କରିଛି ଏକ ମିଥ୍ୟା ଗୁଜବ ସୃଷ୍ଟି କରିଛି, ଏମିତି କୌଣସି ବିଷୟ ହେବାର କୌଣସି ସମ୍ଭାବନା ହିଁ ନାହିଁ, ଦଙ୍ଗା ବିଲକୁଲ ହେବନି, ଆପଣ ନିର୍ଭୟରେ ବାସ କରନ୍ତୁ, ରୁହନ୍ତୁ। ଆଉ ଯିଏ ବି ଏ ଗୁଜବ ସୃଷ୍ଟି କରିଛି ତାକୁ ଅତି ଶୀଘ୍ର ଧରାଯାଇ ତା ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯେତେବେଳେ ମୁଁ ଖବର ପାଇଲି, ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ମଧ୍ୟ ଦେଲି। ତେବେ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ କନ୍ଧମାଳ ପରିସ୍ଥିତି କିପରି? ଶାନ୍ତ ଅଛି, ଆଉ କୌଣସି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ ଆଗକୁ ମଧ୍ୟ ହେବ ନାହିଁ, ଆଉ ଯାହା ଆଶା କରାଯାଉଛି। ଆଉ ଆମର ଖ୍ରୀଷ୍ଟିଆନ ଏବଂ ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ଶାନ୍ତିରେ ଅଛନ୍ତି, ଯାହା ହଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଆଉ ପ୍ରିୟ ବନ୍ଧୁଗଣ, ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିକି ଅନ୍ୟମାନଙ୍କୁ ଯେବେ ସେୟାର କରିବେ, ଯେପରି ସେମାନେ ମଧ୍ୟ ଜାଣିବେ ଯେ ବର୍ତ୍ତମାନ କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ସମସ୍ତଙ୍କ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର।